Welcome to my channel Learning Something PB. ଆଜି ଆମେ OSSSC ପାଇଁ କିଛି ଜେନେରାଲ ନଲେଜ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ନିତ୍ୟାନ୍ତ ଜରୁରୀ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ଚକ୍ଷୁ ସମ୍ବନ୍ଧୀୟ ଶିକ୍ଷାକୁ କ'ଣ କୁହାଯାଏ? ଚକ୍ଷୁ ସମ୍ବନ୍ଧୀୟ ଶିକ୍ଷାକୁ ଅପ୍ଥାଲମୋଲୋଜି କୁହାଯାଏ। ନଜର ହର ଖବର କର, ଏହି ଟ୍ୟାଗଲାଇନ୍ଟି କାହାର ଅଟେ? ଏହି ଟ୍ୟାଗଲାଇନ୍ଟି ନ୍ୟୁଜ୍ 24ର ଅଟେ। ଭାରତର ପ୍ରଥମ ବିଶ୍ୱ ଚେସ୍ ଚାମ୍ପିୟନ କିଏ? ଭାରତର ପ୍ରଥମ ବିଶ୍ୱ ଚେସ୍ ଚାମ୍ପିୟନ ହେଉଛନ୍ତି ବିଶ୍ୱନାଥନ ଆନନ୍ଦ। ନେକ୍ସଟ କ୍ୱେଶ୍ଚନ୍, ପାଲାମ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ପାଲାମ ବିମାନ ବନ୍ଦର ପାଟନାଠାରେ ଅବସ୍ଥିତ। ନେକ୍ସଟ, ଅର୍ଥ ଚିଠା ଲୋକସଭାରେ କିଏ ଆଗତ କରନ୍ତି? ଅର୍ଥ ଚିଠା ଲୋକସଭାରେ ଅର୍ଥମନ୍ତ୍ରୀ ଆଗତ କରନ୍ତି। ପୃଥିବୀର ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? ପୃଥିବୀର ସବୁଠାରୁ ବଡ଼ ଦ୍ୱୀପର ନାମ ହେଉଛି ଗ୍ରୀନଲ୍ୟାଣ୍ଡ ଦ୍ୱୀପ। ଆମେରିକାର ଜାତୀୟ କ୍ରୀଡ଼ାର ନାମ କ'ଣ? ଆମେରିକାର ଜାତୀୟ କ୍ରୀଡ଼ାର ନାମ ହେଉଛି ବେସବଲ୍। ଅଷ୍ଟ୍ରେଲିଆ ମୁଦ୍ରାର ନାମ କ'ଣ? ଅଷ୍ଟ୍ରେଲିଆର ମୁଦ୍ରାର ନାମ ହେଉଛି ଡଲାର। ମାନବିକ ଅଧିକାର ଦିବସ କେଉଁ ଦିନଟିକୁ ପାଳନ କରାଯାଏ? ମାନବ ଅଧିକାର ଦିବସ ଡିସେମ୍ବର 10କୁ ପାଳନ କରାଯାଏ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମାର୍ବଲ ମିଳେ? ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ, ରାଜସ୍ଥାନ। ରାଜସ୍ଥାନରେ ସର୍ବାଧିକ ମାର୍ବଲ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ଭାରତର ବୃହତ୍ତମ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଭାରତର ବୃହତ୍ତମ ବିମାନ ବନ୍ଦର ଲେହଠାରେ ଅବସ୍ଥିତ। ଆନ୍ତର୍ଜାତୀୟ ମହିଳା ଦିବସ ରୂପେ କେଉଁ ଦିନଟିକୁ ପାଳନ କରାଯାଏ? ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8ରେ ପାଳନ କରାଯାଏ। କିଏ ନବକୋଟି କର୍ଣ୍ଣାଟକ କଳବରେଶ୍ୱର ଉପାଧି ଧାରଣ କରିଥିଲେ? ଅନଙ୍ଗ ଭୀମ ଦେବ, କପିଳେନ୍ଦ୍ର ଦେବ, ପ୍ରତାପ ରୁଦ୍ରଦେବ, ଚୋଡ଼ଗଙ୍ଗ ଦେବ। କପିଳେନ୍ଦ୍ର ଦେବକୁ ନବକୋଟି କର୍ଣ୍ଣାଟକ କଳବରେଶ୍ୱର ଉପାଧି ପାଇଥିଲେ। ଅଲିମ୍ପିକ ପତାକାରେ ଥିବା ଲାଲ ରଙ୍ଗର ମୁଦ୍ରିକା କେଉଁ ମହାଦେଶର ପ୍ରତିନିଧିତ୍ୱ କରିଥାଏ? ଯାହା ଆମେରିକାର ପ୍ରତିନିଧିତ୍ୱ କରିଥାଏ। କୁଚିପୁଡ଼ି କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ? କୁଚିପୁଡ଼ି ଆନ୍ଧ୍ରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟ ଅଟେ। ହ୍ୱାଇଟ୍ ହାଉସ୍ କେଉଁଠାରେ ଅବସ୍ଥିତ? ହ୍ୱାଇଟ୍ ହାଉସ୍ ୱାଶିଂଟନରେ ଅବସ୍ଥିତ। ପଞ୍ଜାବ କେଶରୀ ରୂପେ କିଏ ପରିଚିତ? ଲାଲ ଲଜପତ ରାୟକୁ ପଞ୍ଜାବ କେଶରୀ ରୂପେ ପରିଚିତ। ନେକ୍ସଟ କ୍ୱେଶ୍ଚେନ୍, ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶ କେଉଁଟି? ଶ୍ରୀଲଙ୍କା ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶ। ଭାରତର କେଉଁ ରାଜ୍ୟରେ ହୀରା ଖଣି ଅଛି? ଭାରତର ମଧ୍ୟପ୍ରଦେଶରେ ହୀରା ଖଣି ଅଛି। କର୍ଣ୍ଣାଟକରେ ମଧ୍ୟ ହୀରା ଖଣି ଅଛି। କେଉଁ ପ୍ରଧାନମନ୍ତ୍ରୀଙ୍କ ବାପା ଓ ପୁଅ ଉଭୟ ପ୍ରଧାନମନ୍ତ୍ରୀ ଥିଲେ? ଇନ୍ଦିରା ଗାନ୍ଧୀଙ୍କର ବାପା ଓ ପୁଅ ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ। ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେଉଁ ଦିନ ପାଳନ କରାଯାଏ? ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ପଞ୍ଚତନ୍ତ୍ରର ଲେଖକ କିଏ? ବିଷ୍ଣୁ ଶର୍ମା ହେଉଛନ୍ତି ପଞ୍ଚତନ୍ତ୍ରର ଲେଖକ। କିଏ ଧଳା ହାତୀର ଦେଶ ରୂପେ ପରିଚିତ? ଥାଇଲାଣ୍ଡକୁ ଧଳା ହାତୀର ଦେଶ କୁହାଯାଏ। କେଉଁ ଗ୍ୟାସ୍ ଆମ ରକ୍ତ ବିଶୁଦ୍ଧ କରିବାରେ ସାହାଯ୍ୟ କରେ? ଅମ୍ଳଜାନ ଗ୍ୟାସ୍ ଆମ ରକ୍ତକୁ ବିଶୁଦ୍ଧ କରିବାରେ ସାହାଯ୍ୟ କରେ। ବିଶ୍ୱ ବାଣିଜ୍ୟ କେନ୍ଦ୍ର WTO ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଅବସ୍ଥିତ। ପୃଥିବୀର କେଉଁ ଦେଶରେ ବେଶୀ ଭାଷା ପ୍ରଚଳିତ? ଭାରତରେ ବହୁତ ଭାଷା ପ୍ରଚଳିତ ଅଛି। ଭାରତ ରତ୍ନ ପଦକ କେଉଁ ଧାତୁରେ ନିର୍ମିତ? ଭାରତ ରତ୍ନ ଯାହାକି ବ୍ରୋଞ୍ଜ ଧାତୁରେ ନିର୍ମିତ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।